ହାଇ ହ୍ୟାଲୋ ସାଙ୍ଗମାନେ, ତ ଆଜି ସମସ୍ତଙ୍କୁ ଅଷ୍ଟମୀର ଅଧିକ ଶୁଭେଚ୍ଛା, ଅଭିନନ୍ଦନ। ସାଙ୍ଗମାନେ, ବୋଉ ଆମର ପିଠା ତିଆରି କରିବାରେ ଲାଗି ପଡ଼ିଛନ୍ତି। ସକାଳ ଟାଇମ୍, ମୋର ପୂଜାପୂଜି ସବୁ ସରିଲାଣି। ତା ସହିତ ପୁଅର ଡ୍ରେସ୍ ପତ୍ର ପଳେଇ ଆସିଛି। ତ ବେଶୀ କିଛି ଆମର ହେବନି, କାହିଁକିନା ଏପଟେ ଆଙ୍କ ଘରେ ଏମିତି କିଛି ନାହିଁ ଶାଶୁଘରେ ପୂଜାପୂଜି କରିବା ପାଇଁ। ତାପରେ ବି ଏବେ ଆମର ବାରହାତ୍ର ସଡ଼ନ୍ ଯାଇଛି, ସେସବୁ ହେବନି। ତ ପୁଅ ପାଇଁ ମାମୁଁ ନେଇ ଆସିଥିଲେ, ମାନେ ମୋ ଭାଇ କାଲି ନେଇକି ଆସିଥିଲେ ସବୁ ଡ୍ରେସ୍ ପତ୍ର। ତ ଆପଣମାନେ କହିବେ ପୁଅର ଡ୍ରେସ୍ କେମିତି ଲାଗୁଛି। ତ ଚାଲନ୍ତୁ, ପୁଅକୁ ରେଡ଼ି କରିଦେବା, ତାପରେ ଆପଣମାନଙ୍କୁ ବ୍ଲଗ୍ ସେୟାର କରିବା।
ହାଇ ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସାଙ୍ଗମାନେ ତ ପ୍ରଥମାଷ୍ଟମୀ। ଘରର ବଡ଼ ପୁଅ, ବଡ଼ ଝିଅ, ମାନେ ବଡ଼ ବଡ଼ ଯେଉଁମାନେ ଥାଆନ୍ତି, ସିଏ ତ ଆଜି ପୋରୁହାଁ ହେବେ। ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଶୁଭକାମନା, ଅଭିନନ୍ଦନ, ଶୁଭେଚ୍ଛା। ଆପଣମାନେ ସମସ୍ତେ ହସ ଖୁସିରେ ଆଜି ପ୍ରଥମାଷ୍ଟମୀକୁ ପାଳନ କରନ୍ତୁ। ଆଉ ଆଜି ତ ସାଙ୍ଗମାନେ, ଆମ ଘରେ ତ ଜାଣିଥିବେ, ପୁଅ ହେଉଛି ପ୍ରଥମାଷ୍ଟମୀ। ସେ ତାର ସକାଳୁ ସକାଳୁ ଗାଧୁଆ ପାଧୁଆ କରି ରେଡ଼ି ହେଇଗଲାଣି। ଏବେ ପିଠା ଖାଇବା ପାଇଁ ବସି ପଡ଼ିଛି। ତା ପାଇଁ ଏଠି ଆମର ପିଠା ବି ହେଇଯାଇଛି, ଏଣ୍ଡୁରି ପିଠା ନଡ଼ିଆ ପୁର ଦେଇ ହେଇକି ହେଇଛି। ସେ ତାର ଗାଧୁଆ ପାଧୁଆ କରିସାରି ପୁରା ରେଡ଼ି ହେଇଯାଇଛି, ଦେଖନ୍ତୁ। ମାନେ କହିଦିଅ ଗୁଡ଼୍ ମର୍ଣ୍ଣିଂ, ନମସ୍କାର।
ନମସ୍କାର। ଆମେ ଗୋଟେ ପିଠା।
ଆମେ ହେଉଛି ଗୋଟେ ପିଠା। ମୁଁ ବର୍ତ୍ତମାନ ପିଠା ଖାଇବାକୁ ବସିଲି। ଇଏ କ'ଣ? ଉଠ।
ବାବା।
ଉଠ ଉଠ, ଉଠି ଉଠି ଖାଇକି ଚାଲ, ଉଠ।
ଭୋକ ଲାଗୁନି।
ଟିକେ ପିଠା ଖାଇ ଦିଅନ୍ତୁ। ଚଷମାଟା ଖୋଲିଦେଲା। ପିଠା ଖାଇ ଦେଇକି ଯିବ, ହେଲା? ଦେଖି ଖାଇଦିଅ। ନମସ୍କାର କହିଦେଲ। ଆପଣମାନେ କେଉଁମାନେ ବଡ଼?
ଆପଣମାନେ କୋଉମାନେ ବାବା?
କମେଣ୍ଟ କରନ୍ତୁ।
କମେଣ୍ଟ କରନ୍ତୁ।
ତ ସାଙ୍ଗମାନେ, ଆପଣମାନଙ୍କ ଭିତରୁ କେଉଁମାନେ ବଡ଼, କେଉଁମାନେ ପ୍ରଥମାଷ୍ଟମୀରେ ପୋରୁହାଁ ହେଇଛନ୍ତି, ମୋତେ କମେଣ୍ଟ କରିବେ। ତ ଚାଲନ୍ତୁ ଦେଖିବା ଆଜି ଭିଡ଼ିଓରେ କ'ଣ ହେଉଛି କ'ଣ ନାହିଁ। ଆଜି ପ୍ରଥମାଷ୍ଟମୀ ଉପଲକ୍ଷେ ଘରେ କ'ଣ କରୁଛି କ'ଣ ନାହିଁ, ଆପଣମାନେ ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲ, ମୁଣ୍ଡିଆ ମଧ୍ୟ ସମସ୍ତେ। ଜେଜୁଣ୍ଟା ହାତ ଦେଖେଇ ଦେ। ହାତ ଦେଖ ନା, ହାତ ଦେଖା। ମୁଁ ଦେବି ଯୋଉ ଟୋଟାଲି କାହାକୁ ମା ସିଆଡ଼େ ଥିବେ, ମା ଦେଇକି ଦାଣ୍ଡରେ ସାନ ମା ମୁଣ୍ଡିଆ ମା ଦେଇକି ଜେଜ ଖାଇବେ। ବୋଉ ନାହାନ୍ତି ଘରେ, ଯାଇଥିବେ ଦାଣ୍ଡ ଆଡ଼େ ଯାଇଥିବେ। ଯାଉଛି। ଏଠି ଆଇତା ସାନ ମା, ମୁଁ ତାଙ୍କୁ ଖାଇବାକୁ ଦେଇକି ଆସେ। ଏଠି ଆଇତା, ଯିବୁନି।
ତ ସାଙ୍ଗମାନେ, ପୁଅ ପଳାଇଥିଲା ତା ବାବାଙ୍କ କତିକି, ଦୋକାନ ଯାଇଛି, ତ ମୁଣ୍ଡିଆ ମାରିବା ପାଇଁ ଯାଇଛି ବୋଉଙ୍କ ସାଙ୍ଗରେ। ତ ଆସିଗଲେ, ମା ନାତି ଆସିଗଲେ। ସମସ୍ତଙ୍କ ଘରକୁ ଯାଇଥିଲେ ମୁଣ୍ଡିଆ ମାରିବା ପାଇଁ, ଖୁଡ଼ି ଘରମାନଙ୍କୁ ଯାଇଛନ୍ତି। କାଖ ହେଇକି ମା ନାତି ତାଙ୍କର ଆସୁଛନ୍ତି ବାବାରେ। ଆଉ ସାଙ୍ଗମାନେ, ଆପଣମାନେ କିଏ କିଏ ପୋରୁହାଁ ହେଲେଣି କି ନାହିଁ, ମୋତେ ନିହାତି କମେଣ୍ଟ କରି କହିବେ। ଆଉ ପୁଅର ଡ୍ରେସ୍ କେମିତି ଲାଗୁଛି, ଆପଣମାନେ ସିଓର କହିବେ। ସିଏ ବହୁତ ଷ୍ଟାଇଲରେ ଆଜି ଫଟୋ ଫଟୋ ଉଠାଇବା ପାଇଁ ବାବାରେ ଦୌଡ଼ୁଛି, ଫଟୋ ଫଟୋ ଉଠାଇବା ପାଇଁ ତାର ଲାଗି ପଡ଼ିଛି। ଚାଲନ୍ତୁ, ତାର କିଛି ଫଟୋ କ୍ଲିପ୍ ନେଇଯିବା ଆଉ ଦେଖିବା ସେ କେମିତି କ'ଣ କରୁଛି କ'ଣ ନାହିଁ, ମଜାମସ୍ତି କରୁଛି। ତ ସାଙ୍ଗମାନେ, ଯେହେତୁ ବାରରାତ୍ର ଅଛି, ଘର ଦ୍ୱାର ପୋଛାପୋଛି କରିବାରେ ମୁଁ ଲାଗି ପଡ଼ିଲି। ତ ପୂଜାପୂଜି ସନ୍ଧ୍ୟା ଦିଆହେବ ଆଜିଠୁ, କାହିଁକିନା ରାତି ପାଇଲେ କାଲି ମାର୍ଗଶିର ମାସ ଗୁରୁବାର, ଦହି ପଖାଳ ପାଳି। ତ ସେଥିଲାଗି ଆଜି ହିଁ ସବୁ କିଛି କରିବା ପାଇଁ ପଡ଼ିବ। ତ ମୁଁ ଆଗେ ପୋଛାପୋଛି କରିଦେଇଛି। ସାଙ୍ଗମାନେ ଦେଖନ୍ତୁ, ପୋଛାପୋଛି କରିବା ଲାଗି ପଡ଼ିଲି। ତ ପୋଛାପୋଛି କରିବା ପାଇଁ ବସି ପଡ଼ିଲି। ତ ଯେହେତୁ ପୁଅ ତାର ଖେଳୁଛି, ମୁଁ ମୋର ପୋଛାପୋଛି କରିଦେଉଛି।
ଠାକୁର ଆମ ପଟା ମାତା ଆମ ପତ୍ର ଦେଖନ୍ତୁ, ବାଟିରେ ଅଛି, ବାଟିରେ ସବୁ ବାଟିରେ ଦେଖନ୍ତୁ, ବାଟି ଅଛି। ସେଇଟା ଦେଖିଲେ ବାଟି, ଦେଖିଲେ ବାଟି। ମୁଁ ଏବେ ବାଟି ଯାଉଛି। ଏଠି ଆମ ଚୋପା ଦେଖନ୍ତୁ, ଏ ଚୋପା ମୋ।
ମାନେ ଏବେ ଘର ପୋଛାପୋଛି ସରିଗଲା। ଆଜି ବାର ରାତ୍ରକୁ ପାଇଲା, ତା ସହିତ କାଲି ବି ଗୁରୁବାର, ତ ସବୁଠିକି ପାଇଲା। ପୋଛାପୋଛି ଧୁଆ ଧୁଇ ସରିଗଲା। ଏବେ ଚାଲନ୍ତୁ ରୋଷେଇ କରିବା। ଆଜି ସାଙ୍ଗମାନେ ଅଣ୍ଡା ଝୋଳ, ଆଉ ତ କିଛି ହେଇପାରିଲାନି, ତ ଟାଇମ୍ ବି ପାଇଲାନି। ସକାଳେ ପିଠା ପିଠି ହେଇଥିଲା, ଏବେ ଅଣ୍ଡା ଝୋଳ, ଗରମ ଭାତକୁ ଅଣ୍ଡା ଝୋଳ ହେବ। ତ ଚାଲନ୍ତୁ ରୋଷେଇ କରିଦେବା, ଟାଇମ୍ ବି ଅଧିକ ହେଇଗଲାଣି। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ଭଲସେ ଭିଡ଼ିଓ ଦେଖିପାରିବେ ବହୁତ ଶୀଘ୍ର। ଆଉ ଚାଲନ୍ତୁ, ଲେଟ୍ କରିବାନି, ରୋଷେଇ କରିବା। ଦେଖନ୍ତୁ କେମିତି କ'ଣ କରୁଛି କ'ଣ ନାହିଁ। ଦେଖନ୍ତୁ ସାଙ୍ଗମାନେ, ମୁଁ କଡ଼େଇ ବସେଇକି ତେଲ ଗରମ କରିଦେଇଛି। ତା ସହିତ ଅଣ୍ଡା ଆଳୁ ମଧ୍ୟ ସିଝେଇ ଦେଇଥିଲି, ସିଝି ଯାଇଛି, ତାକୁ କାଢ଼ିଦେବା। ତ ତାକୁ ଛଡ଼ା ଛଡ଼ି କରିବା ଭିତରେ ମୁଁ ମସଲା ରେଡ଼ି କରିଦେଉଛି, କାହିଁକିନା ଲେଟ୍ ହେଇଗଲାଣି। ତ ଦୁଇଟା କଡ଼େଇ ବସେଇ କରିବି। ସାଙ୍ଗମାନେ, ଏଠି ମୋର ଅଣ୍ଡାକୁ ମୁଁ ଛଡ଼େଇ ଦେଇଛି। ଅଣ୍ଡା ଛଡ଼େଇ ସାରିକି ଏବେ ମୋର ଆଳୁ ଛଡ଼େଇବା ଷ୍ଟାର୍ଟ ହେଇଗଲା, କାହିଁକିନା ଆଳୁ ଟିକେ ତତଲା ହେଇଥିଲା, ତାକୁ ଥଣ୍ଡା କରିବା ପାଇଁ। ମସଲା ମଧ୍ୟ ରେଡ଼ି କରିଦେଇଛି। ମସଲା ଏଠି ମସଲା କଷୁଛି। ମସଲା ଟିକେ ସିଝିନି, କାହିଁକିନା ଏବେ ଏବେ ସାଙ୍ଗେ ସାଙ୍ଗେ ପଡ଼ିଛି, ମସଲା ହେଇନି। ମସଲା ହେଇଗଲେ କଲର୍ ହେଇଯିବ ଅଟୋମେଟିକ୍, ସାଇଡ଼୍ରେ ତେଲ ପଳେଇ ଆସିବ। ମୋର ଆଳୁ ଅଣ୍ଡା ଛଡ଼ାଛଡ଼ି କରିକି ଭାଜିଲା ଭିତରେ ହେଇଯାଇଥିବ ମସଲା।
ସାଙ୍ଗମାନେ, ମୋର ଏବେ ଅଣ୍ଡା ମୁଁ ଖରଡ଼ି ଦେଇଛି। ଅଣ୍ଡା ପୁରା କଲର୍ ପୁରା ହେଇଯାଇଛି, ଭଲରେ ଖରଡ଼ି ହେଇଯାଇଛି। ତା ସହିତ ମୋର ମସଲା ମଧ୍ୟ ଅଧା ଅଧି ହେଇଗଲାଣି। ଆଳୁକୁ ମୁଁ କାଟିକି ରଖିଦେଇଛି। ମସଲା ହେଇଗଲା ପରେ ଆଳୁକୁ ପକେଇକି ପାଣି ଦେବି। ପାଣି ମଧ୍ୟ ଗରମ କରିକି ରଖିଛି। ମସଲା ହେଇନି। ମସଲା ହେଇଗଲେ ଅଟୋମେଟିକ୍ ସାଇଡ଼୍ରୁ ତାର କଲର୍ ପଳେଇ ଆସିବ। ଆଜି ସାଙ୍ଗମାନେ, ଆଉ କିଛି ହେଇପାରିଲାନି, କାହିଁକିନା ଇଏ ପଳେଇଛନ୍ତି, କାମରେ ପଳେଇଛନ୍ତି। ହଉ, ସାବୁନ ହାତ ଦେଇ ପାଣି ଦେବା। ଆଗେ ପାଣି ଦେବ, ପଛେ ସାବୁନ ହାତ ଦେବ, ଶୁଣିଲା?
ତ ସାଙ୍ଗମାନେ, ଫାଇନାଲି ମୋର ଏବେ ଅଣ୍ଡା ତରକାରୀଟି ହେଇ ଆସିଲା। ତ ମୁଁ ଏବେ ପାଣି ଦେଇଦେଇଛି, ପାଣି ଝୋଳ ପାଇଁ ପାଣି ଯୋଗାଡ଼ ଦେଇଛି। ତ ସାଙ୍ଗମାନେ, କଲର୍ଟି ଆପଣମାନଙ୍କୁ କେମିତି ଦେଖାଯାଉଛି ମୋତେ କହିବେ। ଆଜି ପ୍ରଥମ ଅଷ୍ଟମୀରେ ସ୍ପେଶିଆଲ୍ ଅଣ୍ଡା ଝୋଳ। ତ ଆପଣମାନଙ୍କୁ ତରକାରୀର କଲର୍ କେମିତି ଦେଖାଯାଉଛି ଆପଣମାନେ କହିବେ। ତ ଚାଲନ୍ତୁ ଦେଖିବା ଆଗକୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ସାଙ୍ଗମାନେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ଭିଡ଼ିଓଟି ଆଉ ମୋ ଅଣ୍ଡା ଝୋଳଟି ଯଦି ସ୍ପେଶିଆଲି ଭଲ ଲାଗୁଥାଏ, ଆପଣମାନେ ନିହାତି କମେଣ୍ଟ କରି କହିବେ।
ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ ଆପଣମାନେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ନୋଟିଫିକେସନ୍ ପହଞ୍ଚିଯିବ। ଆଜି ପାଇଁ ଭିଡ଼ିଓଟି ଏଇଠି ଶେଷ କରୁଛି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଏକ ନୂଆ ସୁନ୍ଦର ବ୍ଲଗ୍ରେ। ଟାଟା, love you all.